ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମ ଗାଁରେ ଅଛି। ଆମ ଗାଁର ମୋର ଯେଉଁ ପୁରୁଣା ଦିନର ସ୍ମୃତି ଅଛି, ଯେଉଁଟାକି ମୋର ପ୍ରଥମ ଶୈଶବ, ଯେଉଁଠି ମୁଁ ଶିକ୍ଷା ଆରମ୍ଭ କରିଥିଲି, ବର୍ତ୍ତମାନ ମୁଁ ରାଇଟ୍ ନାଉ ସେଇ ଜାଗାରେ ଅଛି। ଆ ଭିତରେ ଆମେ ଯେତେବେଳେ ପଢ଼ିଲା ବେଳେ ଚାଳ ଘର ଥିଲା। ଚାଳ ଘରରୁ ବର୍ତ୍ତମାନ ସମୟ ବଦଳି ଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ଫଳସ୍ୱରୂପ ବିଭିନ୍ନ ବର୍ତ୍ତମାନ ଦେଖନ୍ତୁ ଆର ହୁଲିଆ ସବୁ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଯାହାହେଲେ ବି ସବୁ ଚାଳ ଘର ପରିବର୍ତ୍ତେ କୋଠା ଘର ହେଇଛି। ଆଉ ବିଭିନ୍ନ ପ୍ରକାର ସବୁ ବୃକ୍ଷରାଜି ସବୁ ରୋପଣ କରାଯାଉଛି, ଯାହାଫଳରେ କି ବର୍ତ୍ତମାନ ସ୍କୁଲଟି ଖାଲି ଗୋଟିଏ ମାଟି ଚାରି କାନ୍ଥ ଭିତରେ ଆବଦ୍ଧ ନ ହୋଇ ସୌନ୍ଦର୍ଯ୍ୟମୟ ହୋଇପାରିଛି। ତା ସହିତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ବି କରାଯାଉଛି। ପିଲାମାନଙ୍କୁ ବିଭିନ୍ନ ପ୍ରକାର ଅଲଗା ଅଲଗା ଟାଇପ୍ର, ଯେମିତିକି କେମିତି ଗଠନମୂଳକ ଶିକ୍ଷା ହେବ ଆଉ ଧନ୍ଦାମୂଳକ ଶିକ୍ଷା ହେବ, ସେ ବିଷୟରେ ବି ଶିକ୍ଷା ଦିଆଯାଉଛି। ତାହେଲେ ଚାଲନ୍ତୁ ଦେଖିବା ଆଜି ଆମ ଗାଁ ସ୍କୁଲକୁ ଆଉ ଜାଣିବା କିଛି କିଛି ପୁରୁଣା ସ୍ମୃତିକୁ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମ ଗାଁ ସ୍କୁଲରେ। ବର୍ତ୍ତମାନ ଷ୍ଟାର୍ଟିଂ ଦେଖନ୍ତୁ, କିନ୍ତୁ ବର୍ତ୍ତମାନ କେତେ ସୁନ୍ଦର ସୁନ୍ଦର ସବୁ ଗଛ ସବୁ ଲଗାଯାଇଛି, ଯାହାଫଳରେ କି ଏଠି ଗଛରେ କେତେ ବଢ଼ିଆ ଦେଖାଯାଉଛି। କଥାରେ ଯେମିତି ଅଛି, ଆଗରୁ ଯେମିତି ଆମର ଥିଲା କ'ଣ, ଯେମିତି ବନ ବିଦ୍ୟାଳୟ ମାନେ ଥିଲା, ବନ ବିଦ୍ୟାଳୟରେ ବୃକ୍ଷରାଜିଙ୍କ ମାନେ ଗଛ ବୃକ୍ଷ ମଧ୍ୟରେ ପାଠ ପଢ଼ିବାଟା କେତେ ପିଲାମାନଙ୍କୁ ଆନନ୍ଦଦାୟକ ହେଇଥାଏ। ବର୍ତ୍ତମାନ ସେଇ ମାହୋଲକୁ ପୁନର୍ବାର ପୁନରୁଦ୍ଧାର କରିବା ପାଇଁ ସେଇ ପ୍ରୟାସ କରାହେଇଛି। ଦେଖନ୍ତୁ, ସ୍କୁଲକୁ ବର୍ତ୍ତମାନ କ'ଣ କରାଯାଉଛି, କିଛି କିଛି ବହୁତ କିଛି ଗଛ ଲଗାଯାଉଛି। ପିଲାମାନଙ୍କୁ ପାଠପଢ଼ା ସହିତ କିଛି କିଛି ମାନେ ବୃକ୍ଷରୋପଣର ମହତ୍ତ୍ୱ ବିଷୟରେ ବୁଝାଯାଉଛି, ଯାହାଫଳରେ କି ସେମାନେ ଆଗକୁ ବଢ଼ିକି ତାଙ୍କର ଲାଇଫରେ କିଛି କିଛି ନୂଆ ଜିନିଷ କରିପାରିବେ ଆଉ ସେ ବିଷୟରେ କି ଜାଣିପାରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପ୍ରଭଞ୍ଜନ ଭାଇ ଆସିଲେ। ପ୍ରଭଞ୍ଜନ ଭାଇ, ଆଚ୍ଛା, ଆମେ କିଛି ଏଠି ବର୍ତ୍ତମାନ ଆମେ ପୁରୁଣା କଥା ଆଲୋଚନା କରିବା।
ଆଜ୍ଞା, କୁହନ୍ତୁ।
ଆମ ଯେତେବେଳେ ସ୍କୁଲ ଟାଇମ୍ ଥିଲା, ସେତେବେଳେ ଯେମିତି ମୁଁ ଭାବୁଥିଲି, ମୁଁ କହୁଥିଲି ଯେ ଆମର କ'ଣ ଥିଲା, ଝାଟି ମାଟି ଘର ଥିଲା, ଚାଳ ଛପର, ଚାରି କାନ୍ଥରେ ଖାଲି କାନ୍ଥରେ ଥିଲା।
ଘର ଥିଲା। କାନ୍ଥ।
ବର୍ତ୍ତମାନ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର କିଛି ଉନ୍ନତିମୂଳକ ପଦକ୍ଷେପ ନିଆଯାଏ, ଯାହା ଫଳସ୍ୱରୂପ ବର୍ତ୍ତମାନ ମାଟି କାନ୍ଥରୁ ପକ୍କା ଘର ହେଇପାରିଛି। ତା ସହିତ ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ଗଛ ଫଛ ଲଗାଯାଇଛି, କରିଛି।
ହଁ, ଗଛ ବୁଛ ଲାଗିଛି।
ଆଚ୍ଛା, ମାନେ କିନ୍ତୁ ଆମର ବର୍ତ୍ତମାନ ରିଅଲ୍ ପ୍ରୋବ୍ଲେମଟା କ'ଣ, ମାନେ ସ୍କୁଲରେ କ'ଣ ଆଉ ଟିକେ ହେଲେ ଯେଉଁଟାକି ଆଉ ଗୋଟେ ବେଟର୍, ପିଲାମାନଙ୍କ ଭବିଷ୍ୟତ ପାଇଁ ବେଟର୍ ହେଇପାରନ୍ତା? ମୁଖ୍ୟ ମୁଦ୍ଦାଟା କ'ଣ? ତମେ କ'ଣ ଫିଲ୍ କରୁଛ, ଯେହେତୁ ତମେ ଦେଖୁଛ ଯେ ମାନେ ଏମିତି ସ୍କୁଲରେ ମାନେ ଯେମିତି ଗୋଟେ ହେଲା ଟିଚର୍ସ ସର୍ଟେଜ୍
ହୁଁ। ଟିଚର ସର୍ଟେଜ, ଦୁଇଟା କ୍ଲାସ ଟିଚର ଠିକ, ଟିଚର ଆଉ ଗୋଟେ ହେଲେ
ନା? ହଁ, ସେଇଟା ନିହାତି। ମୋ ମତରେ କ'ଣ କି ବର୍ତ୍ତମାନ ସରକାର ବିଭିନ୍ନ କ'ଣ ମାନେ ଶିକ୍ଷକମାନଙ୍କୁ ବିଭିନ୍ନ ଅନ୍ୟମାନଙ୍କ କାର୍ଯ୍ୟରେ ଲଗାଉଛନ୍ତି, ଯାହାଫଳରେ କି କ'ଣ ହେଉଛି, ସେମାନେ ଠିକ୍ ପାଠପଢ଼ା କାର୍ଯ୍ୟଟାକୁ ସମ୍ପାଦନ କରିପାରୁନାହାନ୍ତି, କାରଣ ସେମାନେ ତ ଅଫିସିଆଲ ବାସ୍।
କରିପାରୁନାହାନ୍ତି ସାର୍। ବ୍ଲକ ପଳେଇଲା ଗୋଟେ ମାଷ୍ଟର, ଆଉ ଗୋଟେ ଟିଚର ଦରକାର ଅଛି।
ଆଚ୍ଛା, ହଁ, ଯାହାଫଳରେ ହେଉଛି କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ କିଛି ଅଫିସିଆଲ କାମ ଗୁଡ଼ା ଅଧିକା ପ୍ରେସର ପଡ଼ିଯାଉଛି, ଆଉ ଯାହାଫଳରେ କି ପିଲାମାନଙ୍କୁ ସେମାନେ ଠିକ୍ସେ ତ ନିହାତି ଭାବରେ ଆଉ ଗୋଟେ ନିହାତି ଶିକ୍ଷକ ହେଲେ ଏ ହେଲେ ହେବ।
ଶିକ୍ଷକ ହେଲେ ଠିକ ହବ।
ଆଉ ତାହେଲେ ଆଉ ଏଇ ଯେଉଁ ନୂଆ ନୂଆ ସବୁ ବିଭିନ୍ନ ସବୁ ଗଛ ଫଛ ଲଗାଯାଉଛି, ଏଇ ବିଷୟରେ ତମେ କ'ଣ କହିବ?
ଗଛ ବୁଛ ଠିକ ଅଛି, ଫୁଲ ଗଛ ଆଉ କିଛି ଲଗେଇବା ଦରକାର।
ପିଲାଙ୍କୁ ଲଗେଇବା ଦରକାର ପିଲାମାନଙ୍କୁ।
ଗଛ ବି ଲଗେଇବା, ଶିଶୁ ଗଛ ହଉ, ଆକାଶୀ ଗଛ ହଉ, ଆଉ ଲଗେଇଲେ ଠିକ ହବ।
ହଁ, ପିଲାମାନେ ଗଛର ମହତ୍ତ୍ୱ ବୁଝିବେ ଯେ କେମିତି କ'ଣ ଇଏ ହେଉଛି କ'ଣ ନାହିଁ, ଆଗକୁ ନିହାତି ତାଙ୍କ ଜୀବନରେ ଏଇଟା ହେଲ୍ପ କରିବ।
ଆଉ ମୁଁ ତ ବୁଝିପାରିବି।
ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ସ୍କୁଲରେ ପ୍ରଥମରେ ଏଇଠି ପ୍ରଥମର ଏଣ୍ଟ୍ରି କରୁ କରୁ ବର୍ତ୍ତମାନ ଗୋପବନ୍ଧୁଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି, ଯାହାକି ଏଇଟା ହେଉଛି ପିଲାମାନଙ୍କର ପୁରାତନ ଯେଉଁ ମାନେ ପିଲାମାନେ ଥିଲେ ଶିକ୍ଷାର୍ଥୀ, ସେମାନଙ୍କର ସହଯୋଗ ଫଳରେ ଏଇଟା କରାଯାଇଛି। ବହୁତ ସୁନ୍ଦର ଭାବେ ବାପିନ ସାର୍ଙ୍କର ନେତୃତ୍ୱରେ ଏ କାର୍ଯ୍ୟଟି ସମ୍ପାଦନ କରିବା, ସେଥିପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ଏଠି ଫ୍ଲାଗ ହୋଷ୍ଟିଂ ପାଇଁ ଛୋଟିଆ ଗୋଟେ ମଣ୍ଡପ କରାଯାଇଛି। ଏ ମଣ୍ଡପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଟ୍ରାଇ କଲର୍ କରାଯାଇଛି। ବର୍ତ୍ତମାନ ସ୍କୁଲର ମଧ୍ୟାହ୍ନ ଭୋଜନ ସମୟ, ସେ ବର୍ତ୍ତମାନ ପିଲାମାନେ ଖାଉଛନ୍ତି, ସେ ବାପିନ ସାର୍ ତଦାରଖ କରୁଛନ୍ତି। ହଁ, ମୁଁ ଯେଉଁ ବର୍ତ୍ତମାନ କହୁଥିଲି, ଏପଟେ ଦେଖନ୍ତୁ ସ୍କୁଲର ଏପଟ ଭାଗରେ ବର୍ତ୍ତମାନ ଗାନ୍ଧିଜୀ, ବର୍ତ୍ତମାନ ଏପଟରେ ଗାନ୍ଧିଜୀ ବସିଛନ୍ତି। ଏପଟରେ ଗାନ୍ଧିଜୀ, ଏପଟରେ ଗାନ୍ଧିଜୀ, ଆଉ ଅପୋଜିଟ୍ ସାଇଡ଼୍ରେ ମହାତ୍ମା ଗୋପବନ୍ଧୁ, ବୁଦ୍ଧ ଗୋପବନ୍ଧୁ ବସିଛନ୍ତି। ଆଉ ଆଗାମୀ ଦିନରେ ଆଉ କିଛି କିଛି ମୂର୍ତ୍ତି ସ୍ଥାପନ କରିବାର ବି ସାର୍ଙ୍କର ପ୍ରୟାସ ରହିଛି। ବାସୁଦେବ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠି ଦେଖନ୍ତୁ, ବିଗତ ଦିନମାନଙ୍କରେ ଆମ ସ୍କୁଲର ଯେଉଁ ପିଲାମାନେ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କର ଗୋଟିଏ ଛୋଟିଆ ଫଟୋ ଏଠି ଲଗାଯାଇଛି। ପିଲାମାନେ କେମିତି ପଢ଼ିବେ, କେମିତି କୃତିତ୍ୱ ଅର୍ଜନ କରିବେ, ଏଇମାନଙ୍କୁ ଦେଖିଲେ ସେମାନେ ନିଶ୍ଚିତ ଇନ୍ସପିରେସନ୍ ହେବେ, ଯାହାଫଳରେ କି ସେମାନେ ଏମାନଙ୍କ ପରି ହେବାକୁ ଚେଷ୍ଟା କରିବେ। ଯାହା ବି ହେଉ, ବର୍ତ୍ତମାନ ସ୍କୁଲର ଡେକୋରେଟିଭ୍ ବହୁତ ଭଲ ହେଇଛି।
ଏଠି ଦେଖନ୍ତୁ, ବିଭିନ୍ନ ଭାରତର ମହାପୁରୁଷମାନେ ଯେଉଁମାନେ ଫ୍ରିଡ଼ମ୍ ଫାଇଟର ଥିଲେ ବା ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ହଉ ବା ସାହିତ୍ୟ କ୍ଷେତ୍ରରେ ସେମାନେ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କର ଏଠି ଫଟୋ ଚିତ୍ର ତୈଳଚିତ୍ର ସ୍ଥାନିତ କରାଯାଇଛି। ଏଠି ଆମର ପିଲାମାନଙ୍କର କିଛି କୃତି, ଯେଉଁମାନେ ଉପାଦେୟ କୃତି ରଖିଛନ୍ତି, କରିଥିଲେ, ସେମାନଙ୍କର ଏଠି ସ୍ଥାନିତ ପାଇଛି। ଆଉ ଏମାନଙ୍କର ଫଟୋ ହେଉଛି ଏମାନେ କି ବିଭିନ୍ନ କ୍ଲାସ୍ ସମୟରେ କୃତିତ୍ୱ ହାସଲ କରିଛନ୍ତି, ଏମାନଙ୍କର ଫଟୋ। ଏଠି ଆମର ସରକାରଙ୍କ ତରଫରୁ ବିଭିନ୍ନ ଡାଇଗ୍ରାମ ଦିଆଯାଇଛି, ଯେଉଁଟାକି ପାଠପଢ଼ାରେ ସହାୟକ ହେବ, ଜ୍ୟାମିତି ହଉ, ଅଙ୍କ ହଉ, ଏ ବିଷୟରେ। ଏଠି ସବୁ ଋତୁଚକ୍ର ହିସାବରେ କେତେ ସୁନ୍ଦର ଭାବରେ ଆର୍ଟ କରାଯାଇଛି। ଗୋଟେ ଗଛରେ କେମିତି ଆମର ବିଭିନ୍ନ ଋତୁ ଗୁଡ଼ାକୁ ବର୍ଣ୍ଣନା କରାଯାଏ, ଯାହାକି ଫଳରେ ପିଲାମାନେ ବହୁତ ସହଜ ଉପାୟରେ ଏହାକୁ ଶିକ୍ଷା ଗ୍ରହଣ କରିପାରିବେ ବା ଜାଣିପାରିବେ କେଉଁ ଋତୁରେ କ'ଣ କରାଯାଏ, କେଉଁ ଋତୁ ପରେ କେଉଁ ଋତୁ ଆସେ, ଏ ବିଷୟରେ ଏଠି ଶିକ୍ଷାଦାନ କରାଯାଇଛି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଆମର ଭାରତର କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନେ।
ସ୍କୁଲ ନାଁଟା ବି ଉଠେଇଦେବା। ଏଟା ଯୋଉ ଆମର ଯୋଉ ପିଲାଙ୍କର ମରା ହେଇନି ସ୍କଲାରସିପଟା, ମୋ ଆକାଉଣ୍ଟଟା ଟିକେ ପଠେଇବ।
ବାକି ରହିଲା
ସ୍କୁଲରେ କ'ଣ ହେଉଛି ନା ସେଟା ଦିଅ।
କରିବି, କାହିଁକିନା ସ୍କୁଲର ଆପଣଙ୍କର ସ୍କୁଲର କଳେବର ଆପଣ ଯେଉଁ ପରିବର୍ତ୍ତନ କରିଛନ୍ତି, ତା ସହିତ ଶୃଙ୍ଖଳିତ ଭାବରେ ପିଲାମାନଙ୍କୁ କେମିତି ଗଠନମୂଳକ ଶିକ୍ଷା ଦିଆହେଇପାରିବ, ତା ସହିତ କିପରି ସୌନ୍ଦର୍ଯ୍ୟକରଣ କରାଯାଏ, ସବୁ କ୍ଷେତ୍ରରେ ଆପଣ କାର୍ଯ୍ୟ କରିଛନ୍ତି। ଏଥିପାଇଁ ଶେଷ ଅନ୍ତରରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। କାହିଁକିନା ମୋର ସ୍ମୃତି କହୁଛି ଯେ ଆମେ ଚାରି କାନ୍ଥ ଭିତରେ ଯେମିତି ଆବଦ୍ଧ ଥିଲେ, ଝାଟି ମାଟିର ଘର ଥିଲା, ଯାହାର ବର୍ତ୍ତମାନ ସରକାରଙ୍କର ପ୍ରଚେଷ୍ଟା ହେଉ କି ଆପଣମାନଙ୍କର ପ୍ରଚେଷ୍ଟା ହେଉ, ସ୍କୁଲରେ ବି ବହୁତ କିଛି ଉନ୍ନତି ଘଟି ସାରିଛି। ତ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଆଉ ସାର୍, ଆପଣଙ୍କର ମାନେ ଅଭିଭାବକମାନଙ୍କ ପ୍ରତି ବା ଠାରୁ ଆପଣଙ୍କର କ'ଣ ଆଶା ରଖୁଛନ୍ତି?
ଅଭିଭାବକଙ୍କ ନିହାତି ସହଯୋଗ ତ ସବୁବେଳେ ଆବଶ୍ୟକ ରହିଛି, ଆଉ ବିନା ଅଭିଭାବକଙ୍କୁ ଛାଡ଼ିକି ତ ବିଦ୍ୟାଳୟ କିଛି କରିହେବନି। ତଥାପି ଏଇ ଗାଁର ଅଭିଭାବକ ବହୁତ ମୋତେ ସାହାଯ୍ୟ କରିଥିବାରୁ ମୁଁ ଆଜି ସ୍କୁଲକୁ ଆସି ଏତେ ବାଟ ଡେଭଲପ୍ରେ ପକାଇଛି। ଆଗାମୀ ଦିନରେ ମୁଁ ଚାହୁଁଛି ଗୋଟେ ଭଲ ସୁନ୍ଦର ପାର୍କଟେ କରିବା, ଆଉ ଟୋଟାଲ ବର୍ଣ୍ଣାଳୀ ଆଉ କିଛି ଆମ ସେ ପଦା ୱାଲ୍ରେ ପଇସା ଆମର ତ ହେଉନି, ଟୋଟାଲ ୱାଲ୍ଟା ବର୍ଣ୍ଣାଳୀ କରିବା, ତାପରେ କଲର୍ କରିବା, ଆଉ ଘାସ ଗୁଡ଼ା ପାଇଁ କେମିତି କ୍ରସର ଗୁଣ୍ଡି 2-3 ଦିନ ଖଣ୍ଡ ପକାଇଲେ ସେ ଘାସଟା ମଲେ ଛୁଆ ଟିକେ ଖେଳିବାକୁ ସୁବିଧା ପାଇବେ। ଆଉ ସବୁ ଅଭିଭାବକଙ୍କର ସହଯୋଗ ରହିଛି, ସହଯୋଗ ନଥିଲେ ଏତେ ବାଟରେ ଆଜି ମୁଁ ବିଦ୍ୟାଳୟ ପହଞ୍ଚି ନଥାନ୍ତି। ତା ଛଡ଼ା ପୁରାତନ ଛାତ୍ରମାନେ ବହୁତ କିଛି ମୋତେ ସାହାଯ୍ୟ କରୁଛନ୍ତି, ତାଙ୍କର ସହଯୋଗ। ଆଉ ଛୋଟିଆ ସ୍କୁଲଟେ ହେଲେ ବି ଆମର ଏଠି ପ୍ରତିବର୍ଷ ସରକାରଙ୍କର ଯେଉଁ ବ୍ୟବସ୍ଥା, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ସେଥିରେ ତ ସମୟ ଦେଇପାରୁନୁ, ପାଠ କେତେ ସମୟ ପଢ଼ିବୁ। ତଥାପି ଯାହା ହଉ ଆମ ବିଦ୍ୟାଳୟ ଗୋଟେ ଗର୍ବ, ବହୁତ ଗୌରବ ଯେ ପ୍ରତିବର୍ଷ ଯାହା ହଉ ଲଗାତାର ଗୋଟେ ନବୋଦୟ ପିଲା ଅଛି କିଏ, କି ପଞ୍ଚମ ବୃତ୍ତି କିଏ ପାଇଛି, କି ତୃତୀୟ ବୃତ୍ତି ପାଇଛି। ଆଉ ଆଗାମୀ ଦିନରେ ସେଟା କେମିତି ବଢ଼ିପାରିବ, ଆମେ ତ ସରକାରଙ୍କୁ ଅନୁରୋଧ କରି କରି ରେସିଓ ଅନୁସାରେ ଆମକୁ ଷ୍ଟ୍ରେନ୍ଥ ଅନୁସାରେ ଆଉ ଟିଚର ଦେଉନାହାନ୍ତି। ଆମେ ସେଇ 2 ଜଣ ଟିଚର, ଜଣେ teacher mid day meal official ଧନ୍ଦା ତ ଯାହା ହେଲାଣି, ଦିନରେ 10 ମେସେଜ ଏକ ବସୁଛି, ସେ 150 ମେସେଜ ଆମେ ତାକୁ କମ୍ପ୍ଲିଟ୍ ନ କରି ମୁଁ ସାଙ୍ଗେ ସାଙ୍ଗେ ଆମ ଦରମା ବନ୍ଦ। ତେଣୁ ଯାହା ହଉ ଗାଁ ଲୋକଙ୍କର ବହୁତ ବହୁତ ସାହାଯ୍ୟ ଫଳରେ ମୁଁ ଆଜି ବିଦ୍ୟାଳୟକୁ ଏତେ ପହଞ୍ଚି ପାରିଛି। ଆଗାମୀ ଦିନରେ ଆହୁରି କେମିତି ସରସ ସୁନ୍ଦର ହେଇପାରିବ, ଗୋଟେ ଝୁଲିଟେ କରିବା ଲଗେଇବା, ଛୁଆଟେ ଖେଳିବେ, ଗୋଟେ ଛୋଟିଆ ପାର୍କ କରିକି ତାକୁ ଚାରିପଟେ ଷ୍ଟିଲ୍ ବାଡ଼ କରି ଘେରେଇବା, ତା ଭିତରେ ବିଭିନ୍ନ ପ୍ରକାର ଗଛ ଉଠିବ, ଟିକେ ପାଣି ଉଠୁଥିବ, ଏଇ ଡିଜାଇନ୍ କରିବା ପାଇଁ ମୋର ମତଲବ ଅଛି। ଆଉ ରାସ୍ତାଟା ମେନ୍ ଫେଭରିଟ୍ଟା ପକେଇବି ବୋଲି ଯୋଜନା କରୁଛି। ମେନ୍ ଗେଟ୍ କତିରୁ ସ୍କୁଲ କତିରୁ କାନ୍ଥ ପର୍ଯ୍ୟନ୍ତ, ପିଣ୍ଡା ପର୍ଯ୍ୟନ୍ତ ଗୋଟେ ପକେଇବା ଫେଭରିଟ୍ଟା, ଯେମିତି ସ୍କୁଲଟା ଆଉ ଟିକେ ଡିଜାଇନ୍ ଆସିବ, ଶୋ ଆସିବ। ଆଉ ଏଇ ଗାଁ ଲୋକ ସାହାଯ୍ୟରେ ହେବ ହିଁ ମୋର ବିଶ୍ୱାସ ଅଛି। ତା ଛଡ଼ା ମୁଁ ଗୋଟିଏ ଜିନିଷ ଜାଣିଛି, ଯେଉଁଠି ଦାନା କରିକି ଖାଉଛି ସେ ଜାଗାଟାକୁ ଜାଗା ଭଳିଆ ମୁଁ ନିଶ୍ଚିତ ଦେଖିବି।
ଧନ୍ୟବାଦ ସାର୍ ଆପଣଙ୍କୁ, ଆପଣଙ୍କର ଏମିତି ଉନ୍ନତର କଥାବାର୍ତ୍ତା ବା ଆପଣ ଚିନ୍ତାଧାରା ରଖିଥାନ୍ତୁ। ଆଉ ମୁଁ ମଧ୍ୟ ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଯାହାର ଯେତିକି ସକ୍ଷମ ଅଛି, ଆମ ପୁରୁଣା ଅଭିଭାବକମାନେ ହୁଅନ୍ତୁ ବା ଆମର ପୁରାତନ ଛାତ୍ର ସଂସଦ ହୁଅନ୍ତୁ, ସମସ୍ତେ ନିଜ ସ୍କୁଲ ପାଇଁ, ମତଲବ ଭାବନ୍ତୁ ନା ଯେ ଆମେ କାହାକୁ ଆମେ କିଛି ଦେଉଛେ, ନିଜ ସ୍କୁଲ ପାଇଁ ହିଁ କରୁଛେ। ତ ନିଶ୍ଚିତ ଭାବରେ ଆମର ଯାହା ଯେତିକି ସକ୍ଷମ ଅଛି, ଆମେ ନିଜ ନିଜ ସ୍ୱଇଚ୍ଛାକୃତ, କି କହିବା ଆଗରୁ ନିଜ ସ୍ୱଇଚ୍ଛାକୃତ, ଯେମିତି ଆମ ଘର ପାଇଁ, ଆମ ପରିବାର ପାଇଁ ଆମେ କରୁଛେ, ମୋ ସ୍ତ୍ରୀ ଖାଇବ କି ମୋ ପିଲା ଖାଇବ କି ମୋ ବାପା ମା ଖାଇବେ, ଯେମିତି ଆମର ଗୋଟେ ଗୋଟେ ଦାୟିତ୍ୱ, ସେମିତି ଆମ ଯେଉଁଠି ଆମେ ପାଠଶାଠ ପଢ଼ିକି ଏତେ ବାଟ ବଡ଼ ହେଇଛେ ବା ଯାହା କିଛି ଆମେ ବି ହେଇପାରିଛେ, ଏ ସ୍କୁଲର ଅବଦାନ ଫଳରେ ହିଁ ହେଇପାରିଛେ। ତେଣୁ ସ୍ୱଇଚ୍ଛାଗତ ଭାବରେ ମୁଁ ସେମାନଙ୍କୁ ଅନୁରୋଧ କରୁଛି ବା ସେମାନେ ନିଜ ନିଜ ଭାବରେ କିଛି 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 ଏଟାକୁ ସେମାନେ ନିଜର ସାହାଯ୍ୟ ସହଯୋଗ ପ୍ରଦାନ କରନ୍ତୁ। ଧନ୍ୟବାଦ। ଆଚ୍ଛା କୁଶିଆ ଭାଇ, ତମେ ଜଣେ ପୁରୁଣା ଅଭିଭାବକ ହିସାବରେ, ଗୋଟେ ପିଲାମାନଙ୍କର ଅଭିଭାବକ ହିସାବରେ, ଏଇ ଗାଁର ଲୋକ ହିସାବରେ ଆଉ ଗାଁର ସ୍କୁଲର ମେମ୍ବର ହିସାବରେ ତମର କ'ଣ ମତ ରହିବ, ସ୍କୁଲ ଆଉ କେମିତି କ'ଣ ଡେଭଲପମେଣ୍ଟ ହେଇପାରିବ, ଆଉ କ'ଣ କ'ଣ କଲେ ଭଲ ହେଇପାରିବ, ବା ସ୍କୁଲର ଅଭାବଟା କ'ଣ ରହୁଛି, ତମେ କ'ଣ ମାନେ ପରିଲକ୍ଷିତ କରିଛ?
ସ୍କୁଲ ଆଉ ଗୋଟେ ଘର ଦରକାର ନିହାତି। ଯେଉଁ ଭଙ୍ଗା ଘରଟା ଅଛି, ପିଲା ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ନିହାତି ଆବଶ୍ୟକ ଗୋଟେ ଘର ଦରକାର।
ମୁଖ୍ୟ କଥା ହେଉଛି ଆମର ଶିକ୍ଷକ ଏଠି ସଫିସିଏଣ୍ଟ ଅଛନ୍ତି?
ହଁ, ଶିକ୍ଷକ ଆହୁରି ଦରକାର। ଶିକ୍ଷକ ଆଉ 2 ଜଣ ଅଛନ୍ତି, ଆଉ ଜଣେ ଶିକ୍ଷକ ପଠେଇବା ଦରକାର।
ନିହାତି, କାହିଁକିନା ଏଇଟା ମୁଖ୍ୟ କଥା କହିଲା, ଆଉ ଜଣେ ଶିକ୍ଷକ ନିହାତି ଆବଶ୍ୟକ। ପିଲା ଯଦି ଯେଉଁ ହାରରେ ବଢ଼ୁଛନ୍ତି, ଶିକ୍ଷକ ଆଉ ଜଣେ ନିହାତି ଦରକାର।
ଶିକ୍ଷକ ଦରକାର ନିହାତି।
ଆଚ୍ଛା, ସରକାରଙ୍କ ତରଫରୁ ଆଉ ଆମେ ଆଉ କ'ଣ ଚେଷ୍ଟା କରିପାରିବା ସରକାରଙ୍କ ତରଫରୁ ଫଣ୍ଡିଙ୍ଗ ଆସିପାରିବ?
ତଥାପି ବହୁତ ଥର କୁହାହେଇଛି, ବ୍ଲକରେ ଯାଇକିରି ଏମଏଲଏକୁ ବି।